ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଦେବଯାନୀ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟୁଟି ଦେବଯାନୀକୁ। ତ ଆଜିର ବ୍ଲଗ୍ଟି ମାନେ ଷ୍ଟାର୍ଟ ହେଇଯାଇଛି। ତ ଆଜିର ବ୍ଲଗ୍ରେ ମୁଁ କ'ଣ, ମତଲବ ଆଜିର ବ୍ଲଗ୍ରେ କ'ଣ ଅଛି ସବୁ ମୁଁ ଆପଣମାନଙ୍କୁ କହିବିନି, ଆପଣମାନେ ନିହାତି ଦେଖିଲେ ଜାଣିପାରିବେ। ତ ଫିର୍ ବି ତଥାପି ଟିକେ ହିଣ୍ଟସ୍ ଦେଇଦେଉଛି। ତ ଆଜି ଅଛି ଆପଣଙ୍କର ଖରାଦିନେ ଯଦି ଆପଣଙ୍କର କିଛି ଫଙ୍କସନ୍ ଅଛି, ଆପଣ ସେଠି ଯିବାକୁ ଚାହୁଁଛନ୍ତି, ଆପଣଙ୍କ କେଉଁ ସ୍କିନ୍ ପାଇଁ ଆପଣଙ୍କର କେଉଁ ଫେସିଆଲ୍ ଦରକାର, ତ ସେଥିପାଇଁ ମୁଁ ଗୋଟେ ଫେସିଆଲ୍ ଉପରେ ହିଁ ଦେଖେଇଛି, ଫେସିଆଲ୍ କେମିତି କରିପାରିବେ, କେମିତି କରିବେ। ତ ଆଜି ସେଇ ଉପରେ ହିଁ କିଛି ମାନେ ଭିଡ଼ିଓଟି ପୁରା ରଖିଛି। ତ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଓକେ ଫ୍ରେଣ୍ଡସ୍, ତ ଆପଣ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ପ୍ଲିଜ୍ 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 ଲାଇକ୍ କରିବେ, କମେଣ୍ଟ କରିବେ ନିହାତି। ଓକେ, ଆସନ୍ତୁ ଦେଖିବା ମୁଁ କେମିତି କ'ଣ ଫେସିଆଲ୍ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ମାଙ୍କର ଆଜି ଫେସିଆଲ୍ କରାଯାଉଛି। ଇଏ ହେଉଛନ୍ତି ମୋ ବଡ଼ ଭଉଣୀ। ତ ତାଙ୍କ ସ୍କିନ୍ ବହୁତ ଟିକେ ଡାର୍କ ଅଛି, ତ ଡାର୍କ ମାନେ ଟ୍ୟାନ୍ ବି ହେଇଯାଇଛି, ଡାର୍କ ବି ଅଛି, ତାଙ୍କ ସ୍କିନ୍ ପ୍ରୋବ୍ଲେମ୍ ବି ଟିକେ ଅଛି। ତ ମୁଁ ତାଙ୍କର ଆୟୁର୍ବେଦର ଡାଇମଣ୍ଡ ଫେସିଆଲ୍ କରିବାକୁ ଯାଉଛି, କାହିଁକିନା ତାଙ୍କର ଯେହେତୁ ଗୋଟେ ଫଙ୍କସନ୍ ଅଛି, ତାଙ୍କର ଫେସ୍ଟା ଟିକେ ଗ୍ଲୋ କରିବା ଦରକାର। ଆଉ ତାଙ୍କର ଯେଉଁ ଛୋଟ ଛୋଟ ଦାନା ଦାନା ଟାଇପ୍ର ହେଇଯାଇଛି, ଯେଉଁ ପୋର୍ସଟା ଖୋଲି ବି ଯାଇଛି, ସେଟା ଟିକେ କ୍ଲୋଜ୍ ହେଇଯିବା ଦରକାର। ତ ଖରାଦିନ ପାଇଁ ଡାଇମଣ୍ଡଟା ଟିକେ ମୋତେ ଲାଗେ ବହୁତ ବେଷ୍ଟ, କାହିଁକିନା ଜେଲ୍ ବେସ୍ର ଯେହେତୁ ରହେ, ସ୍କିନ୍ଟା ବହୁତ ମାନେ ଲାଇଟ୍ ରହେ, ବହୁତ ଗ୍ଲୋ କରେ। ତ ସେଥିପାଇଁ ମୋତେ ଲାଗେ ଯେ ଏଇ ସ୍କିନ୍ ପାଇଁ ଡାଇମଣ୍ଡଟା ହିଁ ବେଷ୍ଟ। ଆଉ ତାର ବି ବହୁତ ବଢ଼ିଆ ରେଜଲ୍ଟ ଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଫେସିଆଲ୍ଟି କରୁଛି ଆଜି। ତ ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କର କିଛି କ୍ୱେଶ୍ଚନ୍ ଅଛି ତ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ତ ମୁଁ ନିହାତି ଆନ୍ସର୍ ଦେଇଦେବି। ତ ତାଙ୍କ ସ୍କିନ୍ ବହୁତ ଭଲ, ବଟ୍ ବହୁତ ସେନ୍ସିଟିଭ୍। ତାଙ୍କର ବହୁତ ଦିନ ହେଲାଣି ସେ କିଛି କରିନଥିଲେ, ଯେଉଁଥିପାଇଁ କି ତାଙ୍କ ସ୍କିନ୍ ଗୁଡ଼ା ସବୁ ଟିକେ ଟିକେ ଡ୍ୟାମେଜ୍ ହେଇଯାଇଛି, ଯେଉଁଥିପାଇଁ କି ମୋତେ ଟିକେ ତାଙ୍କର ଟ୍ରିଟମେଣ୍ଟ ନେବାକୁ ପଡ଼ିଲା। ତ ଦେଖନ୍ତୁ ମୁଁ ଫେସିଆଲ୍ କେମିତି କରୁଛି। Okay friends.
ତାଙ୍କର ଫାର୍ଷ୍ଟ ମୁଁ କ୍ଲିନଜିଂ କରିଦେଇଥିଲି, ତାପରେ ଡିଟେନ୍ ଆପ୍ଲାଏ କରିଥିଲି। କ୍ଲିନଜିଂଟାକୁ 5ରୁ 7 ମିନିଟ୍ ମସାଜ କଲା ପରେ ମୁଁ ତାକୁ କାଢ଼ି ଦେଇଥିଲି। ତାପରେ ଡିଟେନ୍ ଲଗେଇଥିଲି, ଡିଟେନ୍ ପ୍ୟାକ୍। ତ ଡିଟେନ୍ ପ୍ୟାକ୍ ଲଗେଇଲା ବେଳେ ସେଟାକୁ ମୁଁ 10 ମିନିଟ୍ ରଖି ତାକୁ ହାଲକା ମସାଜ ଦେଇ ବାହାର କରିଦେଇଥିଲି। ତାପରେ ସ୍କ୍ରବିଂ କରିଥିଲି। ତ ମୁଁ ଖାଲି ହାଲକା ହାଲକା କହିଦେଉଛି ଆପଣଙ୍କୁ। ସ୍କ୍ରବିଂ ସେମିତି 5ରୁ 7 ମିନିଟ୍ ଟିକେ ହାଲକା ହାଲକା ନର୍ମାଲ୍ ହାତରେ ମସାଜ କରିକି ସ୍କ୍ରବିଂଟା କାଢ଼ି ସାରିଲା ପରେ ତାଙ୍କର ସବୁ ରିମୁଭ୍ କରାଉଛି, ବ୍ଲାକ୍ହେଡ଼୍ ସବୁ ରିମୁଭ୍ କରାଉଛି। ତାପରେ କ୍ରିମ୍ ମସାଜ ଦେବି, ତାପରେ ହିଁ ଲାଷ୍ଟରେ ପ୍ୟାକ୍ ରହିବ। ତ ଏଇଟା ମୁଁ ଏବେ ରିମୁଭ୍ କରୁଛି, ତାପରେ ମସାଜ ଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ଏବେ ସବୁ ସରିଯାଇଛି। ତାକୁ ଲାଷ୍ଟରେ ପ୍ୟାକ୍ ଲଗେଇବି। ପ୍ୟାକ୍ ଲଗେଇକି ତାଙ୍କର ଏଇଟା 15ରୁ 20 ମିନିଟ୍ ରଖିକି ମୁଁ ଏଟାକୁ ବାହାର କରିଦେବି। ତ ପ୍ୟାକ୍ ଲଗେଇଲା କଥା କୁହନ୍ତିନି, ତ ସେଥିପାଇଁ ତାକୁ ମୁଁ ଚିଡ଼ୁଛି। ତ ଆପଣମାନଙ୍କୁ କେମିତି ଫେସିଆଲ୍ଟି ଲାଗିଲା, ପ୍ଲିଜ୍ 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 କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ।
କାଳି ବିଲେଇକି ଗୋରା କରିଦେଲି ନା ପକ କରିଦେଲି ସେଟା।